ଭାରତର ସବୁଠାରୁ ବଡ଼ ବେଶ୍ୟା, ଯିଏ ପ୍ରଧାନମନ୍ତ୍ରୀଙ୍କୁ ବାହାଘର ହେବା ପାଇଁ ଦେଇଥିଲେ ପ୍ରସ୍ତାବ। ମାୟାନଗରୀରୁ ହିରୋଇନ୍ ହେବାକୁ ଯାଇ ଗଢ଼ି ତୋଳିଲେ ସହରର ସବୁଠାରୁ ବଡ଼ ବେଶ୍ୟାଶାଳ। ବେଶ୍ୟା ବୃତ୍ତିରେ ଯେମିତି ଦବଦବା, ରାଜନୀତିରେ ସେତିକି ଦବଦବା। ହିରୋଇନ୍ ହେବା ବାଟ ବଦଳିଗଲା ଆଉ ହୋଇଗଲେ ରେଡ୍ ଲାଇଟ୍ ଅଞ୍ଚଳର ରାଣୀ ମହୁମାଛି। ଯୁବତୀ ସମୟରେ ଶରୀର ଉପରେ ଥିଲା ସମସ୍ତଙ୍କ ନଜର। ସ୍ୱପ୍ନ ମଉଳିଗଲା, ଛାତି ପଥର ହୋଇଗଲା, ଲୁହ ଶୁଖିଗଲା ଆଉ ହସ ହସ ମୁହଁରେ ମେକଅପ୍ ପାଉଡର ନେଇ ବନିଗଲେ ରାଣୀ ମହୁମାଛି। ନାଁ ହେଉଛି ଗଙ୍ଗୁବାଇ। ଆଜି ବି ବେଶ୍ୟାଶାଳରେ ଲାଗିଛି ଫଟୋ। ଦେହଜୀବୀମାନେ ଗଙ୍ଗୁବାଇଙ୍କୁ ପୂଜା କରୁଛନ୍ତି। ତାଙ୍କ ସାହସିକତା ଆଉ ତାଙ୍କ ଜୀବନର ସଂଘର୍ଷକୁ ପ୍ରେରଣା ମାନୁଛନ୍ତି, ଯାହାଙ୍କୁ ଭାରତର ପ୍ରଧାନମନ୍ତ୍ରୀ ବି ଦିନେ ନିଜ ଘରକୁ ଡାକିଥିଲେ ଆଉ ସେଠି ପ୍ରଧାନମନ୍ତ୍ରୀଙ୍କୁ ବିବାହ କରିବାକୁ ପ୍ରପୋଜ ଦେଇଥିଲେ ଗଙ୍ଗୁବାଇ। ଏତିକି ନାହିଁ, ସେ ଜଣେ ଏଭଳି ଦେହଜୀବୀ ଥିଲେ, ଯାହାକି ନିଜ ସହ ହୋଇଥିବା ଅନ୍ୟାୟକୁ ନେଇ ଜଣେ ଅଣ୍ଡରୱାର୍ଲଡର ଡନ୍ର ଘରେ ପହଞ୍ଚି ଯାଇଥିଲେ। ଗଙ୍ଗୁବାଇଙ୍କ ପ୍ରକୃତ ନାମ ଥିଲା ହରଜୀବନ ଦାସ ଏବଂ କାଠିଆୱାଡ଼ା ଥିଲା ତାଙ୍କ ଗାଁର ନାମ। କିନ୍ତୁ ଫିଲ୍ମରେ ତାଙ୍କ ନାଁ ଗଙ୍ଗୁବାଇ କାଠିୱାଡ଼ି ରଖାଯାଇଛି, ଯାହାର ପ୍ରକୃତ ନାଁ ନୁହେଁ। ତେବେ ବେଶ୍ୟାବୃତ୍ତିକୁ ଆସିବା ପରେ ନାମ ଗଙ୍ଗାରୁ ଗଙ୍ଗୁବାଇ ରଖିଥିଲେ, ଯାହା ଧୀରେ ଧୀରେ ହୋଇଗଲା କାଠିଆୱାଡ଼ା। ତାଙ୍କ ବାପା ପେଶାରେ ଜଣେ ଓକିଲ ଥିଲେ। ତାଙ୍କୁ ଫିଲ୍ମର ସଉକ ଥିଲା। ଆଶା ପରେଖ ଏବଂ ହେମା ମାଲିନୀଙ୍କ ଫ୍ୟାନ୍ ମଧ୍ୟ ସେ ଥିଲେ ଏବଂ ମୁମ୍ବାଇ ଆସି ଫିଲ୍ମରେ ହିରୋଇନ୍ ହେବାକୁ ଚାହୁଁଥିଲେ। କିନ୍ତୁ ତାଙ୍କ ବାପାଙ୍କ ଆକାଉଣ୍ଟାଣ୍ଟ ରମନିକ ଲାଲଙ୍କ ପ୍ରେମରେ ପଡ଼ିଯାଇଥିଲେ। କିନ୍ତୁ ସେପଟେ ଏହାକୁ ନେଇ ପରିବାର ବିରୋଧ କରୁଥିଲା। ଏହାପରେ ଉଭୟ ଗୁଜରାଟର କାଠିଆବାଡ଼ରୁ ମୁମ୍ବାଇ ଚାଲି ଆସିଥିଲେ। ଏଠାରେ କିଛି ଦିନ ହୋଟେଲରେ ରହିଥିଲେ ଏବଂ ଏହାପରେ ଗୋଟିଏ ଦିନ ରମଣିକ ସେମାନଙ୍କ ପାଇଁ ଘର ଖୋଜିବାକୁ ଚାଲି ଯାଇଥିଲେ। ଘର ନ ମିଳିବା ପର୍ଯ୍ୟନ୍ତ ରମଣିକ ଗଙ୍ଗାକୁ ତାଙ୍କ ମାଉସୀ ଘରେ ରଖିବେ ବୋଲି କହିଥିଲେ ଆଉ ମାଉସୀ ଘର କହି ଗୋଟିଏ ସ୍ଥାନରେ ରଖିଲେ। କିନ୍ତୁ ତାହା କୌଣସି ମାଉସୀ ଘର ନଥିଲା। ଏହା ଥିଲା କାମଥିପୁରା ମୁମ୍ବାଇର ଏକ ବଦନାମ ରେଡ୍ ଲାଇଟ୍ ଅଞ୍ଚଳ। କେବଳ 500 ଟଙ୍କାରେ ରମଣିକ ତାଙ୍କୁ ବିକି ଦେଇଥିଲା। ଆଉ ଏଠାରୁ ଆରମ୍ଭ ହୋଇଯାଇଥିଲା ଗଙ୍ଗାରୁ ଗଙ୍ଗୁବାଇ ହେବାର ଯାତ୍ରା। ପ୍ରଥମେ ସେ ମନା କରିଥିଲେ, ଅନେକ କାନ୍ଦିଥିଲେ, ହେଲେ ଶେଷରେ ହାରି ଯାଇଥିଲେ। ଏହାପରେ ବନିଯାଇଥିଲେ ଗଙ୍ଗୁବାଇ ଜଣେ ସେକ୍ସ ୱାର୍କର। ଅଳ୍ପ ଆଲୁଅରେ ଅଜଣା ଲୋକଙ୍କ ସହ ଦେହ ବାଣ୍ଟିଲେ। ସେପଟେ ଅଣ୍ଡରୱାର୍ଲଡ ଡନ୍ କରିମଲାଲାଙ୍କୁ ଭାଇ ବନାଇ ରାତାରାତି ଗଙ୍ଗୁବାଇ ପାଲଟି ଯାଇଥିଲା ମାଫିଆ କୁଇନ୍। ଡନ୍ର ଭଉଣୀ ଭାବେ ବଢ଼ିଗଲା ଦବଦବା। ଆଉ ସେହି ସମୟରେ ହୋଇଯାଇଥିଲେ କାମାଥିପୁରର ଏକ ବଡ଼ ଲିଡର। ତେବେ ଏହାରି ମଧ୍ୟରେ ସରକାର କାମାଥିପୁରରୁ ସେକ୍ସ ୱାର୍କରଙ୍କୁ ହଟାଇବାକୁ ଚାହୁଁଥିଲେ। ଏହାକୁ ବିରୋଧ କରିଥିଲେ ଗଙ୍ଗୁବାଇ। ସେ କହୁଥିଲେ, ସେକ୍ସ ୱାର୍କରଙ୍କୁ କେହି ବିବାହ କରିବେନି, ତାଙ୍କୁ କାମରେ କେହି ରଖିବେନି। ଏମିତିରେ ତାଙ୍କଠାରୁ ଏହି କାମ ଛଡ଼ାଇ ନେଲେ ସେମାନେ ବଞ୍ଚିବେ କିପରି? ସେ ଆହୁରି ମଧ୍ୟ କହୁଥିଲେ, ଯଦି କାମାକ୍ଷାପୁର ବନ୍ଦ କରିଦିଆଯିବ, ତେବେ ସହରରେ ଯୌନ ନିର୍ଯାତନା ବଢ଼ିଯିବ। ଏଭଳି ବିରୋଧ କରିବାରୁ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ନିଜେ ତାଙ୍କୁ ଘରକୁ ଡାକିଥିଲେ ସେହି ସମୟରେ ଆଉ ବେଶ୍ୟାବୃତ୍ତି କାମ ଛାଡ଼ିଦେବାକୁ କହିଥିଲେ। କିନ୍ତୁ ଗଙ୍ଗୁବାଇ ବାହା ହେବାକୁ ପ୍ରପୋଜ କରି କହିଥିଲେ, ଆପଣ ମୋତେ ବିବାହ କରିବେ ଯଦି, ତାହେଲେ ଏ ବେଶ୍ୟାବୃତ୍ତି ମୁଁ ଛାଡ଼ିଦେବି। ଗଙ୍ଗୁବାଇଙ୍କର ଏଭଳି କଥା ଶୁଣି ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ଆଉ କିଛି ବାହାରି ନଥିଲା। ସେ ନୀରବ ହୋଇଯାଇଥିଲେ। ଆଉ ସେହି ସମୟରେ ତାଙ୍କ ପାଖରେ 150ରୁ ଉର୍ଦ୍ଧ୍ୱ ସେକ୍ସ ୱାର୍କର ମଧ୍ୟ କାମ କରୁଥିଲେ ଏବଂ ସେମାନଙ୍କର ଇନକମ୍ରୁ 40% ଟଙ୍କା ସେ ତାଙ୍କ ପାଖରେ ରଖୁଥିଲେ। ତେବେ କ'ଣ ପାଇଁ ତାଙ୍କୁ ସ୍ୱତନ୍ତ୍ର ବୋଲି କୁହାଯାଉଥିଲା ଏବଂ ଆଜି ବି କାମାଥାପୁରରେ ସବୁ ବେଶ୍ୟାଳୟରେ କାହିଁକି ତାଙ୍କ ଫଟୋକୁ ପୂଜା କରାଯାଉଛି? କାରଣ ଯଦିଓ ସେକ୍ସ ୱାର୍କର ଭାବେ କାମ କରୁଥିଲେ, କିନ୍ତୁ ସେ ସବୁବେଳେ ଏହାକୁ ପ୍ରଫେସନାଲ ହିସାବରେ ନେଉନଥିଲେ ଏବଂ ସେ ସବୁବେଳେ ଚାହୁଁଥିଲେ ଯେମିତି ତାଙ୍କ ସହ ଯାହା ଘଟିଛି ତାହା ଅନ୍ୟ କାହା ସହ ନ ଘଟୁ। ତେଣୁ ଯିଏ ସେଠାରେ କାମ କରିବାକୁ ଆସୁଛନ୍ତି, ସେମାନଙ୍କ ନିଜ ଇଚ୍ଛାକୁ ସେ ମହତ୍ତ୍ୱ ଦେଉଥିଲେ ଏବଂ ଯଦି କୌଣସି ଝିଅକୁ ସେଠାକୁ ପ୍ରଲୋଭନ ଦେଖାଇ ଅଣାଯାଇଥାଏ, ତେବେ ସେ ସେମାନଙ୍କୁ ଘରକୁ ପଠାଇ ଦେଉଥିଲେ। ସେ ତାଙ୍କ ସବୁ ସେକ୍ସ ୱାର୍କରଙ୍କ ଧ୍ୟାନ ରଖୁଥିଲେ, ଏମିତିକି ପେନ୍ସନ୍ ମଧ୍ୟ ଦେଉଥିଲେ। ଏଥିପାଇଁ ତାଙ୍କୁ ମାନ ସମ୍ମାନ ମିଳୁଥିଲା। ଏହା ସହ ସେ ଅନେକ ଏନ୍ଜିଓ ସହ ଜଡ଼ିତ ଥିଲେ, ଯେଉଁମାନେ ସେକ୍ସ ୱାର୍କରଙ୍କ ସୁଖ ଜୀବନ ପାଇଁ ଆଉ ତାଙ୍କ ହକ୍ ପାଇଁ ଲଢ଼ୁଥିଲେ। ଏବେ ବି କାମାକ୍ଷାପୁରା ରହିଛି ମୁମ୍ବାଇରେ, କିନ୍ତୁ ଏମିତି ଆଜି ବି କେତେ ଗଙ୍ଗା ରହିଛନ୍ତି ଯେଉଁମାନଙ୍କୁ ପ୍ରଲୋଭନ ଦେଖାଇ ଏଠାକୁ ଅଣାଯାଇଛି, କିନ୍ତୁ ଆଜି ସେମାନଙ୍କ ହକ୍ ପାଇଁ କେହି ଗଙ୍ଗୁ ନାହାନ୍ତି, ଯିଏ ସେମାନଙ୍କ ହକ୍ ପାଇଁ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଆଜି ମଧ୍ୟ ଯାଇପାରିବେ। ଗଙ୍ଗୁବାଇ କାଠିୱାଡ଼ିଙ୍କ କାହାଣୀ, ଯାହାଙ୍କ ଉପରେ ଆସିବାକୁ ଥିବା ଫିଲ୍ମର ଟ୍ରେଲର ଏବେ ଇଣ୍ଟରନେଟ୍ରେ ବି ଧୁମ୍ ମଚାଇଛି।
କିନ୍ତୁ ଫିଲ୍ମରେ କାହାଣୀକୁ ସବୁବେଳେ ମସଲାଦାର କରାଯାଇଥାଏ। ଅନେକ ସମୟରେ ଅନେକ କାଳ୍ପନିକ ଘଟଣା ମଧ୍ୟ ଯୋଡ଼ାଯାଇଥାଏ, ଯେପରି ଏହା ଦର୍ଶକଙ୍କୁ ଭଲ ଲାଗିବ। ବୋରିଂ ନ ଲାଗିବା ପାଇଁ ଅନେକ କିଛି ଏଡିଟ୍ କରି ହଟାଇ ବି ଦିଆଯାଇଥାଏ। ଆଉ ଏହାରି ମଧ୍ୟରେ ସବୁବେଳେ ଏକ ପ୍ରକୃତ ଚରିତ୍ର କୌଣସି ଷ୍ଟାର ଚରିତ୍ର ପଛରେ ଲୁଚି ରହିଥାଏ। କିନ୍ତୁ ଏଠାରେ ଗଙ୍ଗୁବାଇ ହେଉଛନ୍ତି ସେହି ପଛପଟର ସେହି ଅସଲି ଚରିତ୍ର। Bureau report, Odisha Bhaskar.